ନମସ୍କାର। ଆପଣଙ୍କ ଡାଇବେଟିସ୍ ଅଛି କି? ଆପଣଙ୍କ ଗୁରୁଜନମାନଙ୍କ ଭିତରେ କିଏ ସୁଗର ପେସେଣ୍ଟ ଅଛନ୍ତି କି, ଯାହାର ସୁଗର ଲେଭେଲ୍ ବଢ଼ିଯାଉଛି, ଯେତେ ମେଡ଼ିସିନ ଖାଇଲେ ବି କମୁନି, ଇନ୍ସୁଲିନ୍ ନେଉଛନ୍ତି ଫିର୍ ବି କମୁନି? ଚାଲନ୍ତୁ, ୟାର ଗୋଟେ ମୁଁ ସହଜ ଉପାୟ ବତେଇବି, ଯେଉଁଥିରେ କି ଆପଣଙ୍କ ସୁଗର ଲେଭେଲ୍ ପୁରାପୁରି କମ୍ ହେଇଯିବ। ଡାଇବେଟିସ୍ର ଯେ ଆପଣ ହଇରାଣ ହେଉଛନ୍ତି ଡାଇବେଟିସ୍ ପାଇଁ, ସେଇଟା ବି ପ୍ରାୟତଃ କ୍ଲିଅର୍ ହେଇଯିବ। ଚାଲନ୍ତୁ ଦେଖିବେ କ'ଣ କରିବା। ମୁଁ ନେଇଛି 3 ଗ୍ଲାସ୍ ପାଣି। 3 ଗ୍ଲାସ୍ ପାଣିରେ 5ଟା ଆମ୍ବ ପତ୍ର, 5ଟା ଜାମ୍ବୁ ପତ୍ର, ଗୋଟେ ଡେମ୍ଫ ବାଲା ଲିମ୍ବ ପତ୍ର ନେଇଛି। ଏଇ ଆମ୍ବ ପତ୍ର 5ଟା, ଜାମ୍ବୁ ପତ୍ର 5ଟା ଆଉ ଗୋଟେ ଡେମ୍ଫ ବାଲା ଲିମ୍ବ। ୟାକୁ ଗ୍ୟାସ୍ରେ ଫୁଟେଇବା ଅଧଘଣ୍ଟା ଯାଏଁ। ଏଇଟା ମୁଁ ଢାଙ୍କୁଡ଼ିକି ଫୁଟଉଥିଲି, ଅଧଘଣ୍ଟା ହେଇଗଲାଣି, ଏବେ କାଢ଼ିବା। ଏବେ ଗୋଟେ ଗ୍ଲାସ୍ରେ ୟାକୁ ଛାଣିଦେବା, ଗୋଟେ କପ୍। ଏମିତି ଏଇଟା ଗ୍ରୀନ୍ କଲର୍ ହେଇଯିବ। ଏଇଟାକୁ ସକାଳେ ଖାଲି ପେଟ ଥଣ୍ଡା କରିକିରି ପିଇବେ, ଏଇଟା ବହୁତ ଭଲ ରେଜଲ୍ଟ ଦିଏ।